ଆଉ ଗୋଟେ ଶୁଣିଲ ପରା, ନେହେରୁ ନାତି ଗୋଟେ ଚାଲୁଛି 3500 କିଲୋମିଟର। ନରେନ୍ଦ୍ର ମୋଦି ସେ ଟୋକା 3500 କିଲୋମିଟର ଚାଲିବ ବେ ନେହେରୁ ପରିବାର ଜନ୍ମ ହେଇ। ୟାର ମୂଲ୍ୟ କିଛି ଯୋଉଠି ମୋଦିର ନାହିଁ। ଆଉ ଇଏ କୋଉ ମନ୍ତ୍ରୀ ଗୁଡ଼ାକ ଆଗର କ'ଣ ଅଛି? ତା ଭିତରେ ଟିକେ ଧର୍ମେନ୍ଦ୍ର ବାଗିଲା ଅଛି, ସେ ତ ଧରା ଦଉନି। ସେ ଯଦି ଓଡ଼ିଶା ରହନ୍ତା, ତିନି ଫାଇଟ୍ ହବ। ଧର୍ମେନ୍ଦ୍ର, ନବୀନ, ଶରତ ପଟ୍ଟନାୟକ। ଶରତ ପଟ୍ଟନାୟକ ପରେ ଦଳ। ଏ ଦି ଜଣ କିଛି କାମ କରି ନାଁ କରିଛନ୍ତି ଓଡ଼ିଶାରେ। ନବୀନ କରିଛି ଏବଂ ଧର୍ମେନ୍ଦ୍ର କରିଛି, ଆଉ କାହାର କିଛି ନାହିଁ। ଯଦି ବାହାରେ ପଡ଼ିବେ ତାହେଲେ 2023ରେ ଯେଉଁ ଭୋଟ ହେବ, ତିନିଟା ଫାଇଟ୍ ହେବ, କଂଗ୍ରେସ, ବିଜେପି, ବିଜେଡ଼ି। ଆଉ ଇଏ ଯଦି ନ ବାହାରିବେ, କଂଗ୍ରେସ ଭର୍ସେସ ବିଜେପି ଫାଇଟ୍ ହେବ, କଂଗ୍ରେସ ଶାସନକୁ ଆସିବ। ଦିଲ୍ଲୀରେ ନରେନ୍ଦ୍ର ମୋଦି ଗନ୍, ଆଉ ଉଠି ପାରିବେନି କେବେ ବି। ଆଉ ଗୋଟେ ଶୁଣିଲ ପରା, ନେହେରୁ ନାତି ଗୋଟେ ଚାଲୁଛି 3500 କିଲୋମିଟର। ନରେନ୍ଦ୍ର ମୋଦି ସେ ଟୋକା 3500 କିଲୋମିଟର ଚାଲିବ ବେ ନେହେରୁ ପରିବାର ଜନ୍ମ ହେଇ। ତୋ ବାପା, ମୋ ବାପା, ଆମେ ସବୁ ଚାହା ବିକାଳି, ଚାଷୀ ଘରର ପିଲା। ଏ ପଣ୍ଡିତ ଜବାହରଲାଲ ନେହେରୁ ପରିବାରର ଅଣନାତି ଏ। ତାକୁ 86 ଘଣ୍ଟା ଜେରା କଲ ଇଡି ଜରିଆରେ। ରେପ୍ କରିଛି, ଚୋରି କରିଛି, ହାଁ ନା ତମ ଘରେ ପଶି ଯାଇଛି? ଏ ପରିବାରକୁ ଏତେ ନିନ୍ଦା। ନେହେରୁର ପୋଷ୍ଟ ଷ୍ଟାମ୍ପ ୱିଡ୍ର, ଇନ୍ଦିରା ଗାନ୍ଧୀର ୱିଡ୍ର, ଭାରତ ରତ୍ନ ରାଜୀବ ଗାନ୍ଧୀର ୱିଡ୍ର, ତା ସ୍ତ୍ରୀ କି ସୋନିଆ ଗାନ୍ଧୀକି ଡାକି ଇଡି ଜରିଆରେ ଜାରା, ଆକୁ ଜାରା, କି ଅତ୍ୟାଚାର ନେହେରୁ ପରିବାର ପ୍ରତି! ରାହୁଲ ଗାନ୍ଧୀ ଚାଲା ଆରମ୍ଭ କରିଛ, ଧନ୍ୟବାଦ, ମାଡ଼ି ଚାଲ। ଆମେ ସମସ୍ତେ ଭାରତବାସୀ ହିମାଳୟରୁ କନ୍ୟାକୁମାରୀ ତମ ପଛରେ ଅଛୁ।